ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ଆମ ଆକାଉଣ୍ଟକୁ କେବେ ଆସିବ? ଏନେଇ ଅନେକ ସମୟରେ ଆପଣମାନେ ମୋ ଭିଡ଼ିଓ ତଳେ କମେଣ୍ଟ କରିଥାନ୍ତି। ତେବେ ଭିଡ଼ିଓରେ ଆଗକୁ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ପାଇବେ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ବାବଦରେ କି କେବେ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କାରଣ ଅନେକ ୟୁଟ୍ୟୁବର ଭିନ୍ନ ଭିନ୍ନ ଡେଟ୍ ଆପଣମାନଙ୍କୁ ବତାଉଛନ୍ତି ବର୍ତ୍ତମାନ, ଯାହାଦ୍ୱାରା କି ଆପଣମାନେ କନଫ୍ୟୁଜନ୍ ମଧ୍ୟ ହେଉଥିବେ। ତେବେ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଇଦେବି ବା ପ୍ରୁଫ୍ ସହିତ ଜଣାଇଦେବି କେବେ ସୁଦ୍ଧା ଆପଣମାନେ ଟଙ୍କା ପାଇବେ, ଯାହାଦ୍ୱାରା କି ଆପଣମାନେ ଆଉ କନଫ୍ୟୁଜନ୍ ହେବେ ନାହିଁ। ତା ସହିତ ଆପଣମାନେ ବି ଜାଣିଛନ୍ତି, ଆମ ଓଡ଼ିଶାରେ ବହୁତ ଜଣ ଚାଷୀ ରହିଛନ୍ତି ଯେଉଁମାନେ କି ପିଏମ୍ କିଷାନ ଯୋଜନା ଲାଭ ସମସ୍ତେ ପାଇପାରୁନାହାନ୍ତି। ପୂର୍ବରୁ ଯାହାକି ଗୋଟେ ଦୁଇଟା କିସ୍ତି ଟଙ୍କା ଆସିଥିଲା, ଏଯାଏଁ ଆଉ ଅନ୍ୟ କିସ୍ତି ଗୁଡ଼ିକର ଟଙ୍କା ଆସୁନି। ଷ୍ଟାଟସ୍ରେ ଭିନ୍ନ ଭିନ୍ନ ସବୁ ରିଜନ୍ ଶୋ କରୁଛି, ଯାହାଦ୍ୱାରା କି ସେମାନେ ଆଉ ଟଙ୍କା ପାଇପାରୁନାହାନ୍ତି। ଯଦି ଆପଣମାନଙ୍କ ସାଙ୍ଗରେ ବି ସେମିତି ଅସୁବିଧା ହେଇଥାଏ, ତାହେଲେ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କ ପାଇଁ ଖୁସି ଖବର ରହିଛି, ସବୁତକ କିସ୍ତିର ଟଙ୍କା ଗୁଡ଼ିକ ମଧ୍ୟ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିନେବା ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା କେବେ ପାଇବେ। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଏପ୍ରିଲ 20ରୁ 25 ମଧ୍ୟରେ ପିଏମ୍ କିଷାନ ଯୋଜନା ଅଷ୍ଟମ କିସ୍ତିର ଟଙ୍କା ଆସିବ ବୋଲି ଯାହାକି ସୂଚନା ଆସିଥିଲା। ମାତ୍ର ବର୍ତ୍ତମାନ ଯାହାକି ଲେଟେଷ୍ଟ ଅପଡେଟ୍ ଆସିଛି, ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି ପୂର୍ବରୁ କି ତିନିଟି କିସ୍ତି ବା ତିନୋଟି ଇନଷ୍ଟଲମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳେ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଏପ୍ରିଲ, ମେ, ଜୁନ୍ ଏଇ ତିନିଟି ମାସ ମଧ୍ୟରେ ମିଳିଥାଏ। ସେକେଣ୍ଡ ଇନଷ୍ଟଲମେଣ୍ଟ ଅଗଷ୍ଟ, ସେପ୍ଟେମ୍ବର, October ଏଇ 3 ମାସ ମଧ୍ୟରେ ଏବଂ ଲାଷ୍ଟ ଇନଷ୍ଟଲମେଣ୍ଟ ବା ଥାର୍ଡ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସ ମଧ୍ୟରେ ମିଳିଥାଏ। ତେବେ ଯାହାକି ବର୍ତ୍ତମାନ ସାଇଟ୍ରେ ନ୍ୟୁଜ୍ ଆର୍ଟିକଲଟେ ଦେଖାଉଛି, ଦେଖନ୍ତୁ, ଏପ୍ରିଲ ମାସ ଅଲରେଡ଼ି ଗନ୍, ଅଲରେଡ଼ି ଚାଲିଗଲାଣି। ତେବେ ମେ ଏବଂ ଜୁନ୍ 2 ମାସ ରହୁଛି। ତେବେ ଯାହାକି ବର୍ତ୍ତମାନ ସୁଦ୍ଧା ଯାହାକି ନ୍ୟୁଜ୍ ଆସିଛି, ଏଇ ମେ ଏବଂ ଜୁନ୍ ମାସରେ କୌଣସି ବି ସମୟରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। କୌଣସି ନିର୍ଦ୍ଦିଷ୍ଟ ଡେଟ୍ ଦିଆଯାଇ ନାହିଁ। କାରଣ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଚାଲିଛି, ଆପଣମାନେ ବି ଜାଣିଛନ୍ତି, ବିଭିନ୍ନ ଅଫିସ କାର୍ଯ୍ୟାଳୟଠୁ ଆରମ୍ଭ କରିକି 50% ବ୍ୟାଙ୍କ କର୍ମଚାରୀଟି ହେଉ ବା ଯେକୌଣସି ବି କାର୍ଯ୍ୟାଳୟ ହେଉ, 50% ଅଧିକାରୀଙ୍କୁ ନେଇ କାର୍ଯ୍ୟ କରୁଛି। ତେବେ ଯାହା ବି ଇନଫର୍ମେସନ୍ ଆସିଛି ସାଇଟ୍ରେ ନ୍ୟୁଜ୍ ଆର୍ଟିକଲରେ ଦେଖନ୍ତୁ, ଇନ୍ ଏନି ଟାଇମ୍ କୌଣସି ବି ସମୟରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇପାରେ। ତେଣୁ କୌଣସି ବି ସ୍ପେସିଫିକ୍ ଡେଟ୍ ନାହିଁ, ଯାହାଦ୍ୱାରା କି ଆପଣମାନେ ଆଉ କନଫ୍ୟୁଜନ୍ ହେବେନି କି ଏଇ ତାରିଖ ସୁଦ୍ଧା ଟଙ୍କା ଆସିବ, ଯେଉଁ ୟୁଟ୍ୟୁବରେ ବି ବତାଉଛନ୍ତି। ତେବେ ଆପଣମାନେ ଜାଣିକି ରଖନ୍ତୁ, ଏଇ ମେ ଏବଂ ଜୁନ୍ ଏଇ 2 ମାସ ମଧ୍ୟରେ ନିଶ୍ଚିତ ଆପଣମାନଙ୍କୁ ଟଙ୍କା ମିଳିବ। କାରଣ ଆପଣମାନେ ବି ଜାଣିଛନ୍ତି, ବହୁତ ସାରା ଚାଷୀ ଯଦି ଏଯାଏଁ ନିଜର ଆଧାର ଯାଇକି ଚେକ୍ କରିବେ, ଏଫ୍ଟିଓ ଶୋ କରୁଛି। ଏଫ୍ଟିଓର ଫୁଲ୍ ଫର୍ମକୁ ନେଇକି ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିଥିବେ। ଏଫ୍ଟିଓର ଫୁଲ୍ ଫର୍ମ ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ଯାହାଦ୍ୱାରା କି ଫଣ୍ଡ ଟ୍ରାନ୍ସଫର କରିବା ପାଇଁ ଅର୍ଡ଼ର ଦିଆଯାଇଛି ଏବଂ କୌଣସି ବି ସମୟରେ ଆପଣମାନଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତିର 2000 ଟଙ୍କା ଆସିପାରେ। ବାସ୍, ଏଇ ହେଉଛି ଯେଉଁ ଡେଟ୍ ବତାଉଛନ୍ତି ଅନ୍ୟାନ୍ୟ ୟୁଟ୍ୟୁବର ମାନେ କି ଏଇ ଡେଟ୍ରେ ଟଙ୍କା ଆସିବ, କୌଣସି ସ୍ପେସିଫିକ୍ ଡେଟ୍ ନାହିଁ। କେବଳ ଜାଣି ରଖନ୍ତୁ, ଏଇ ମେ ମାସ ବା ଜୁନ୍ ମାସ ମଧ୍ୟରେ ଟଙ୍କା ଆସିବ। କାରଣ କୌଣସି ସରକାରୀ ସ୍ତରରୁ ଏଯାଏଁ ଫିକ୍ସ ଡେଟ୍ ଆସିନି କେବେ ସୁଦ୍ଧା ଟଙ୍କା ମିଳିବ ବୋଲି। ତେବେ ଆଶା କରୁଛି ଅଷ୍ଟମ କିସ୍ତିର ଟଙ୍କା କେବେ ସୁଦ୍ଧା ମିଳିବ ଆପଣମାନେ କ୍ଲିୟର ହେଇସାରିଥିବେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେବା, ଯେଉଁଟାକି ସବୁ କିସ୍ତିର ଟଙ୍କା ମିଳିବ ବା ଯାହାକି ଆପଣମାନଙ୍କୁ ଥମ୍ବନେଲରେ ଦେଖେଇଥିଲି, 8000 ଟଙ୍କା ଆପଣମାନଙ୍କୁ ମିଳିବ ବୋଲି। ଦେଖନ୍ତୁ, ଫାଷ୍ଟ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ମୋବାଇଲ ସ୍କ୍ରିନ୍ରେ ଦେଖୁଥିବେ ଜଣେ ଅଶୋକ କୁମାର ଦାସ, ତାଙ୍କର ମୁଁ ବର୍ତ୍ତମାନ ଯେଉଁଟାକି ଷ୍ଟାଟସ୍ ଦେଖାଉଛି। ତାଙ୍କ ସାଙ୍ଗରେ ଜଷ୍ଟ ମୁଁ କଥା ହେଇଥିଲି 5-6 ଡେଜ୍ ବିଫୋର୍। ତାଙ୍କର ବର୍ତ୍ତମାନ ଆଧାର ଚେକ୍ କଲେ ଦେଖନ୍ତୁ, ଚାରିଟି କିସ୍ତିର ଦେଖାଉଛି ଏଫ୍ଟିଓ ଜେନେରେଟ୍। ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ମୁଁ କଥା ହେଇଥିଲି, ସେ କହୁଥିଲେ କି ତାଙ୍କର ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସେଇ ଷ୍ଟାଟସ୍ରେ ହିଁ ଦେଖନ୍ତୁ କି ତାଙ୍କର ଯେଉଁ କେତେ ତାରିଖରେ ଏଇ ଜଷ୍ଟ ରିସେଣ୍ଟଲି ତାଙ୍କର ପିଏଫ୍ଏମ୍ଏସ୍ ଷ୍ଟାଟସ୍ଟା ଯେଉଁଟାକି ଭେରିଫାଇଡ୍ ହେଇଛି ବା ଏକ୍ସେପ୍ଟେଡ୍ ହେଇଛି, ଯାହାଦ୍ୱାରା କି ସେ ଯେତେ ଗୁଡ଼ିଏ କିସ୍ତି ଟଙ୍କା ବାକି ଥିଲା, ସବୁତକ କିସ୍ତିର ଟଙ୍କା ସେ ଏବେ ପାଇଯିବେ। ଯାହାଦ୍ୱାରା କି ଏକାଥରେ ଚାରିଟି କିସ୍ତିର ଦେଖାଉଛି ଏଫ୍ଟିଓ ଜେନେରେଟେଡ୍, ତେଣୁ ସେ ଏକାଥରେ ଟଙ୍କା ପାଇବେ। ଦେଖନ୍ତୁ, ଏକାଥରେ ଚାରିଟି କିସ୍ତିର ଟଙ୍କା ଆସିପାରେ ବା ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଟଙ୍କା ବି ଆସିପାରେ। କାରଣ ସରକାରୀ ସୂଚନା ମୁତାବକ ଚାରିଟି କିସ୍ତିର ଟଙ୍କା ଏକାଥରେ ଆସିବା କଥା। ତେବେ କେମିତି କ'ଣ ଟଙ୍କା ଆସିବ ବା ସରକାର ସ୍ତରରୁ କେମିତି ଆସିବ, ତାହା ତ ଆସିଲେ ଜଣାପଡ଼ିବ। ତେବେ ବାସ୍, ଏଇ ହେଉଛି କଥା। ତେଣୁ ଆପଣମାନଙ୍କର ଯଦି ବି କୌଣସି ପ୍ରକାର ରିଜନ୍ ଦେଖାଉଛି ବା ବହୁତ ଜଣ ଚାଷୀଙ୍କର ଦେଖାଉଛି "Payment stop by state on the request of district", ତାହେଲେ ଆପଣମାନେ ବି କ'ଣ କରିବେ? ଆପଣମାନଙ୍କୁ ଏନେଇ ପୂର୍ବରୁ ମଧ୍ୟ ବତେଇଛି, ବ୍ଲକକୁ ଯାଇକି କୃଷି ଅଧିକାରୀଙ୍କ ସାଙ୍ଗରେ ପରାମର୍ଶ କରିକି ଆପଣମାନେ ତାକୁ ଠିକ୍ କରିପାରିବେ। ନଚେତ୍ ଆପଣମାନେ ହେଲ୍ପ ଡେସ୍କର ସୁବିଧା ନେଇପାରିବେ। ବର୍ତ୍ତମାନ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆଭେଲେବଲ୍ ରହିଛି, ତାକୁ ମଧ୍ୟ ନେଇକି କରିପାରିବେ। ବାସ୍, ଯଦି ଅଶୋକ କୁମାର ଦାସ ବାବୁ ଯଦି ଏଇ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଆପଣ କେଉଁ ଉପାୟରେ ଆପଣମାନେ କରେକ୍ସନ୍ କଲେ? କାରଣ ମୁଁ ଯାହା ବି ଉପାୟ ଆପଣମାନଙ୍କୁ ବତେଇ ଦେଇଛି, ଆପଣ ନିଜେ କେଉଁ ଉପାୟରେ କରେକ୍ସନ୍ କଲେ, ଦୟାକରି ଆପଣମାନେ କମେଣ୍ଟ କରିକି ଜଣାଇବା ପାଇଁ ଅନୁରୋଧ। ଯାହାଦ୍ୱାରା କି ଆମ ଓଡ଼ିଶା ପ୍ରାଇଡ୍ ପରିବାର ଯେଉଁ ଅନ୍ୟାନ୍ୟ ଚାଷୀ ଭାଇମାନେ ରହିଛନ୍ତି, ସେମାନେ ଯଦି ଟଙ୍କା ଏଯାଏଁ ପାଇପାରୁନାହାନ୍ତି, ତାହେଲେ ଆପଣମାନଙ୍କ କମେଣ୍ଟକୁ ଦେଖିଲେ ସେମାନେ ନିଶ୍ଚିତ ଭାବରେ ସେଇ ଉପାୟକୁ ଅନୁସରଣ କରି ନିଶ୍ଚିତ ଭାବରେ ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତେବେ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଆପଣମାନଙ୍କ ସହ ଦେଖା ହେବ। ଯଦି ଏଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।